ଜଖପୁରା କଳିଙ୍ଗନଗର ଶିଳ୍ପାଞ୍ଚଳ ଯେ :ସି :ଡ଼ି ଅଲ କମ୍ପାନୀର ଠିକାଦାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ ଗୋଷ୍ଠୀ ସଂଘର୍ଷ କରିଛି। ଜଖପୁରା କଳିଙ୍ଗନଗର ଶିଳ୍ପାଞ୍ଚଳ ଯେ :ସି :ଡ଼ି ଅଲ କମ୍ପାନୀର ଠିକାଦାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିମଧ୍ୟରେ ଦୁଇ ଗୋଷ୍ଠୀକୁ ଦୁଇ ଜଣ ଲେଖାଏଁ ଆହତ ହୋଇଛନ୍ତି। ଏହି ଗଣ୍ଡଗୋଳ ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ପରେ ପୋଲିସ ଏହାକୁ ଆୟତ୍ତାଧୀନ କରିବାକୁ ଦେଖିବାକୁ ମିଳିଛି। ଏହି ଗଣ୍ଡଗୋଳକୁ ନେଇ ଗ୍ରାମର ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଛି। ଉଭୟଙ୍କ ପକ୍ଷ ଜଖପୁର ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଗୋଟିଏ ଗୋଷ୍ଠୀ ସରପଞ୍ଚ ପକ୍ଷ ଓ ଅନ୍ୟ ଗୋଷ୍ଠୀଟି ସେ କମ୍ପାନୀର ଠିକାଦାର ଗୋଷ୍ଠୀ ବୋଲି ଜଣାପଡ଼ିଛି। ସରପଞ୍ଚଙ୍କ ଅଭିଯୋଗ, ଏହି କମ୍ପାନୀରେ ତାର ନିଜସ୍ୱ କାର୍ଯ୍ୟ ପାଇଁ ତାକୁ ମୌଜାରୁ ବେନିୟମ ମୋହରମ ଆଣି କମ୍ପାନୀ କାର୍ଯ୍ୟରେ ନିୟୋଜିତ କରୁଛି। ଏହାକୁ ପ୍ରତିବାଦ କରିବାରୁ ତାଙ୍କ ବିରୋଧୀ ତାଙ୍କୁ ଆକ୍ରମଣ କରିଛି। ବିରୋଧୀ ପକ୍ଷ ଠିକାଦାର ମମତା ଏଣ୍ଟରପ୍ରାଇଜେନ୍ସ ଓନର ତଥା ଯୁବନେତା ପ୍ରସଜିତ ନାୟକ ଅଭିଯୋଗ କରିଛନ୍ତି, ସେ ତାଙ୍କର ସବୁ କାମ ଆଇନ ଅନୁଯାୟୀ ପରିଚାଳନା କରିଥିଲେ ମଧ୍ୟ କୌଣସି ପଦକ୍ଷେପ ବେଆଇନ ରୂପେ କରିନାହିଁ ବୋଲି, ତଥାପି ସ୍ଥାନୀୟ ସରପଞ୍ଚ ଅରୁଣ ଜ୍ୟୋତି ସାମଲ ତାଙ୍କର କେତେ ସମର୍ଥକମାନଙ୍କ ସହ ଆସି ଚାନ୍ଦା ମାଗିବା ସହ ତାଙ୍କର କର୍ମଚାରୀଙ୍କ ସହ ଝଗଡ଼ା କରିଛନ୍ତି, କିଛି ସମସ୍ୟାଗୁଡ଼ିକୁ ଏବଂ ଟଙ୍କା ମଧ୍ୟ ନେଇଛନ୍ତି ବୋଲି କହିଛନ୍ତି। ଏହି ଦୁଇ ପକ୍ଷ ମଧ୍ୟରେ ଅଭିଯୋଗ, ପୋଲିସ ଏହାର ସତ୍ୟତା ଉପରେ ତଦନ୍ତ କରୁଅଛି। ସେଠାକାର ଗଣ୍ଡଗୋଳ ଏତେ ଉଗ୍ରରୂପ ନେଇଗଲା, କାହା ହାତରେ ଖଣ୍ଡା, କାହା ହାତରେ କଟୁରୀ, କାହା ହାତରେ ଠେଙ୍ଗା। ତେଣୁ ଏହାକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନର ଭ୍ୟାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପଇତରା ବି କରୁଅଛି। ଗାଁର ବର୍ତ୍ତମାନ ସୁଦ୍ଧା ମାହୋଲ ଭଲ ନାହିଁ। ଦାନଗଦିରୁ ରମେଶ ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାମଲ, ଜଖପୁରା ସରପଞ୍ଚ।
ସାର୍, ଆଜିର ଘଟଣା କ'ଣ ହେଇଛି?
ଦେଖନ୍ତୁ, ଗତ 2 ଦିନ ତଳେ ଆସିଥିଲେ ଆମର ଜଖପୁରା ଗ୍ରାମବାସୀ ବହୁତ ଲୋକ, ଅନେକ ଲୋକ ଆସିକି ମୋତେ ଏକ ଲେଟର ଏବେ ଲିଖିତ ହିସାବରେ ଦେଇଥିଲେ ଯେ ଆମର ଯେଉଁ ସିଜିଏ ଡାର୍ସେଲ କମ୍ପାନୀ ପାର୍କିଂ ହବ୍ କରୁଛି, ତା ଭିତରେ ଆଜ୍ଞା ମହରମ ଚୋରା ଚାଲାଣ ଚାଲିଛି। ବାହାର ପଟ ଆଜ୍ଞା ଆପଣ ଦେଖିବେ, opposite side, front side, back side ଉଭୟ ତାଡ଼ିକି ପୁରା ମହରମ ଚୋରାଚାଲାଣ ଚାଲିଛି। କାଲି ରାତିରେ ବି ମହରମ ଚୋରାଚାଲାଣ ଚାଲିଛି ଆଜ୍ଞା। ଆମ ପାଖରେ ୱିଥ୍ ପୁରା ଭିଡ଼ିଓ କ୍ଲିପ୍ ବି ଅଛି। ମେସିନ୍ ପୁରା ଦୁଇ ଦୁଇଟି ମେସିନ୍ ପୁରା ହାଇୱାନୁ ଲୋଡ଼ ଦେଉଛି। ଲୋକମାନେ ଯିବା ଆସିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାକୁ ସେ ବନ୍ଦ କରିଦେଇଛନ୍ତି। ଲୋକମାନେ ମେଡ଼ିକାଲ ଟିକେ ବି ଯାଇପାରୁନାହାନ୍ତି ଏନ୍ଏଚ୍କୁ ବାହାରିକି। ଲୋକମାନଙ୍କର ଗାଈ ଗୋରୁ ଏସବୁ ଯାଉଥିଲେ ଚରିବା ପାଇଁ ଗଛର ଜମି ଇଏକୁ, ସେଠି ସେମାନେ ଯାଇପାରୁନାହିଁ, ସବୁକିଛି ବନ୍ଦ କରିଦିଆହେଇଛି। ତାକୁ ଆମେ ପଚାରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆମେ ଯାଇଥିଲୁ ଡାର୍ସେଲ ସମ୍ମୁଖକୁ।
ଆଜ୍ଞା।
ଯିବା ପୂର୍ବରୁ ମିଡ଼ିଆ ଭାଇମାନଙ୍କୁ ୱିଥ୍ ଆମ ତହସିଲଦାର ମ୍ୟାଡ଼ାମ୍, SP sir, ADM sir ସମସ୍ତେ ଇନଫର୍ମ ବି କରିଥିଲୁ, ସାର୍ ଏଠି ଏଇ ଟାଇପ୍ର ଅସୁବିଧା ହେଇଛି, ଆପଣ ଟିକେ ତଦନ୍ତ ଏହାର କରନ୍ତୁ। ଆମେ ସମସ୍ତେ ଗ୍ରାମବାସୀମାନେ ଅଛନ୍ତି, ମୁଁ ବି ଆଜ୍ଞା ଏଠି ପ୍ରେଜେଣ୍ଟ ଅଛି। ତାପରେ ଆଜ୍ଞା ଆମେ ଶାନ୍ତି ଶୃଙ୍ଖଳା ଭାବରେ ସେଠିକି ଗଲୁ ଯେ ଆମେ କମ୍ପାନୀ କର୍ତ୍ତୃପକ୍ଷ ପଚାରିବୁ, ପାଲ ନେଇକି ଆଜ୍ଞା ନର୍ମାଲି ଭଦ୍ରଭଳିଆ ବସିବା ପଚାରିବୁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କେହି ନ ଆସି ତାଙ୍କର କିଛି ଫାଲତୁ ଗୁଣ୍ଡା 20-25 ଜଣ ଖଣ୍ଡା, ବର୍ଛା, ତଲୱାର ଧରି, କିଳା ରଡ଼ ଧରି ଆସିକି ଆମ ପିଲାଙ୍କ ଉପରେ ଆକ୍ରମଣ କରିଛନ୍ତି। ଆମେ ଜବରଦସ୍ତି କରିବୁ, ମହରମ ଚୋରାଚାଲାଣ କରିବୁ, ଆମର କିଏ କେଉଁ ପ୍ରଶାସନ, କେଉଁ ସରପଞ୍ଚ କିଏ କ'ଣ କରିବ, ଆମର ଯାହା ଇଚ୍ଛା ଆମେ ସେୟା କରିବୁ। ନ୍ୟାୟ କ'ଣ ନାହିଁ ଆଜ୍ଞା? ଜଖପୁରା ଗ୍ରାମବାସୀଙ୍କ ସମସ୍ତେ ମରିଗଲେ ଆଜ୍ଞା।
କେତେ ଜଣ ଆହତ ହେଇଛନ୍ତି ଆପଣଙ୍କର?
ଆଜ୍ଞା ଆହତ 5 ଜଣ ହେଇଛନ୍ତି ଅଲରେଡ଼ି, 2 ଜଣ ପୁରା ଆଡ଼ମିଟ୍ ହେଇଛି ଟାଟା ମେଡ଼ିକେୟାର ଅଲରେଡ଼ି।
ଥାନାରେ ଅଭିଯୋଗ କରିଛନ୍ତି?
ଜଣକୁ ଆଜ୍ଞା ହଣା ହେଇଛି ପୁରା ନାକ କତିରୁ, ଆଉ ଜଣଙ୍କ ମୁଣ୍ଡ ପୁରା ବାଡ଼େଇକି ଫଟେଇ ପୁରା ବ୍ଲିଡ଼ିଂ ହେଇ ଦିହାଙ୍କ ଆଡ଼ମିଟ୍ ଟାଟା ମେଡ଼ିକେୟାର।
ଥାନାରେ ତ ଅଭିଯୋଗ କରିଥିବେ ଆପଣ।
ନିହାତି ଅଭିଯୋଗ ଦିଆହେଇଛି ଆଜ୍ଞା। ସେତିକି ଆମର ଭରସା ଅଛି ଆଇନ ପ୍ରଶାସନ ଉପରେ, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ କ'ଣ ଚାହୁଁଛନ୍ତି ଥାନା?
ନିହାତି ନ୍ୟାୟ ମିଳୁ। ଯେଉଁ ନିରୀହ ଗ୍ରାମବାସୀ ଲୋକମାନେ ଯାଇ ସେଠି ମାଡ଼ ଖାଇଛନ୍ତି, ଗାଳି ଗୁଲଜ ନିଜ ମା ଭଉଣୀମାନଙ୍କୁ ଦେଇଛନ୍ତି, ଯେଉଁ ଅସଭ୍ୟ ଗାଳି ଗୁଲଜରେ ଯେଉଁ ଆମ ହରିଜନ ଲୋକ ଯାଇଛନ୍ତି, ତାଙ୍କୁ ପୁରା ନିଚ ସ୍ତରର ଭାଷା ବିହେଭିୟର ଖରାପ କରି, ମାନେ ପୁରା ଆଜ୍ଞା ମୁହଁରେ ଆଜ୍ଞା ଧରିବା ମୁଁ ନିଜକୁ ଖରାପ ଲାଗୁଛି, ସେ ଭାଷା ତାକୁ କୁହାଇ ମାଡ଼ ଦିଆହେଇଛି ଆଜ୍ଞା, ଖଣ୍ଡାରେ ହାଣିଛନ୍ତି ଆଜ୍ଞା। ଏଇ ଟାଇପ୍ର ନ୍ୟାୟ ଆଜ୍ଞା ଜଖପୁରା ଗ୍ରାମରେ ଚାଲିଛି। ଆମକୁ ଦୁଃଖ ଲାଗୁଛି ଯେ ଆମ ଜଖପୁରା
ନା, ଆପଣ ତ ସରପଞ୍ଚ ସର୍ବେ ସର୍ବା।
ଆଜ୍ଞା ସର୍ବେ ସର୍ବା ହେଇ ଆମ ଉପରେ ଆଜ୍ଞା କହିଲେ ଗାଡ଼ି ଚଢ଼େଇ ଦିଅନ୍ତୁ ବୋଲି, କହିଲେ ଯିଏ ବସ ଉପରେ ଗାଡ଼ି ଚଢ଼େଇ ଦିଅନ୍ତୁ। ମୁଁ ଠିକ୍ ଅଛି, ଚଢ଼େଇ ଦିଅନ୍ତୁ ଗାଡ଼ି, ଯଦି ଜଖପୁରା ଗ୍ରାମବାସୀଙ୍କ ପାଇଁ ଆମେ ମରିଯିବୁ ତ ମରିଯିବୁ, ଚଢ଼େଇ ଦେଇକି ଆମ ସମାଧିରେ କାମ ହଉ ତ ହଉ।
ତହସିଲଦାର ଆସିଥିଲେ, ମାଜିଷ୍ଟ୍ରେଟ୍ କ'ଣ କଲେ?
ତହସିଲଦାର ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ ଆସିଲେ, ବହୁତ ଡିଲେରେ ଆସିଲେ। ସେ ବି କହିଛନ୍ତି ଆମକୁ ଯେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ବୋଲି, ଟାଇମ୍ ବି ନେଇଛନ୍ତି। ଜଣାପଡ଼ିବ କ'ଣ ଆଜ୍ଞା ଚାଲିଛି, ପ୍ରଶାସନ କ'ଣ କରୁଛି, ଆଇନ।
ଆପଣ ପରିଚୟ ଟିକେ।
ମୋ ନାଁ ପ୍ରସନ୍ନଜିତ ନାୟକ।
ଘର ଜଖପୁରା ଓ ମମିତା ଏଣ୍ଟରପ୍ରାଇଜ୍ କନଷ୍ଟ୍ରକ୍ସନର ମୁଁ ପ୍ରୋପ୍ରାଇଟର।
ସାର୍, ଆଜିର ଯେଉଁ ଘଟଣା ହେଇଛି ଗୋଷ୍ଠୀ ସଂଘର୍ଷ, ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଗୋଷ୍ଠୀ ତରଫରୁ ଯାଇ ମାରପିଟ କରିଛନ୍ତି, ତାଙ୍କ ଦୁଇ ଜଣ ଆହତ ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ଯେଉଁ ସରପଞ୍ଚ ଅଭିଯୋଗ କରୁଛନ୍ତି ସେ ପୁରା ଭିତ୍ତିହୀନ। ସରପଞ୍ଚ ଜଣେ, ତାଙ୍କ ନାଁରେ ବି ଆଗରୁ ମାନେ କ୍ରିମିନାଲ ଆନ୍ସିଡେଣ୍ଟସ୍ ଅଛି। ସେ ଆଜି ଯାହା ବି କରୁଛନ୍ତି ସବୁ କ୍ୟାମେରାରେ ଭିଜୁଆଲ୍ ଅଛି। ତାଙ୍କ ଯେଉଁ ପିଲା ଯେଉଁ ଭଳିଆ ଯାଇକି ଖଣ୍ଡା ତରୱାଲ ଧରିକି ଏଠି ମାନେ ସାଇଟ୍ରେ, ମୋ ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ରେ ଲେବରଙ୍କୁ ବାଡ଼ା ବାଡ଼ି, ଡ୍ରାଇଭରଙ୍କୁ ବାଡ଼ା, ଷ୍ଟୋରରୁ ସାମାନ ନେଇଯାଇଛନ୍ତି, ସିମେଣ୍ଟ ନେଇଛନ୍ତି, ରଡ଼୍ ନେଇଛନ୍ତି। ସେ ଯେଉଁ ପାଲ ପକେଇକି ବସିବେ ବୋଲି ଯାଇକି ପ୍ରଦର୍ଶନ କରୁଥିଲେ, ଆମେ ସାଇଟ୍ ଭିତରେ ଗଲାବେଳେ ସରପଞ୍ଚଙ୍କ ଯେଉଁ ଭଡ଼ାଟିଆ ଗୁଣ୍ଡା ସବୁ ନେଇକି ଏସବୁ କାଣ୍ଡ କରିଛନ୍ତି।
ସିଏ କହୁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ ଆମେ ଯାଉଥିଲୁ ଶାନ୍ତିପୂର୍ଣ୍ଣ ଭାବରେ, ସେ କିଛି ସୂଚନା ଆପଣଙ୍କର ଥିଲା ଷ୍ଟ୍ରାଇକ୍ ଆଗରୁ?
ସାର୍, ଷ୍ଟ୍ରାଇକ୍ କରିବା ପୂର୍ବରୁ ତାଙ୍କର ଗୋଟେ କମନ୍ ସେନ୍ସ ରହିବା ଦରକାର କି ଆମକୁ ଗୋଟେ ଏଇ ତ ଇଏ ଗୋଟେ ମାନେ କନଷ୍ଟ୍ରକ୍ସନ୍ କମ୍ପାନୀ ଯେ ନୁହେଁ ଯେ କିଛି ଏମିତି କିଛି ପ୍ରଡକ୍ସନ୍ ବାହାରୁନି ଯେ ଷ୍ଟ୍ରାଇକ୍ କରିବେ। ସେକେଣ୍ଡାରୀ ହେଲା, ସିଏ ଷ୍ଟ୍ରାଇକ୍ କରିବାକୁ ଆଜ୍ଞା ପ୍ରଶାସନଙ୍କ ପାଖକୁ ଯାଇଥାନ୍ତେ। ଆମେ ଯଦି କିଛି ଇଲିଗାଲି କାମ କରୁଛୁ ଆମକୁ ନୋଟିସ୍ କରିଥାନ୍ତେ, ଆମକୁ ନହେଲେ ଗୋଟେ ନୋଟିସ୍ ଦେଇଥାନ୍ତେ, ନହେଲେ ଆମକୁ ଡାକିଥାନ୍ତେ ବାଇ ଫୋନ୍, ବାଇ କଲ୍। ସେ ସେଠି ବି ମୋ ପାଖରେ
ଆଜି ଷ୍ଟ୍ରାଇକ୍ ବୋଲି ପ୍ରଶାସନ ଆପଣଙ୍କୁ କିଛି ଜଣେଇଥିଲେ କି?
ନାଇଁ, କିଛି ଆଜ୍ଞା ଜଣେ ନାହିଁ। ମୋ ପାଖରେ ବି ଆପଣଙ୍କର ତାଙ୍କର ପୁରା ଭିଜୁଆଲ୍ ଅଛି। ମୁଁ ଫଟୋ ଉଠେଇକି ତାଙ୍କୁ ଦେଖିଲି। ଗୋଟେ ଘଣ୍ଟା, ଏକ ଘଣ୍ଟା କାଳ ସେଇଠି ସାଇଟ୍ରେ ନିଜେ ଠିଆ ହେଲି। ସେସବୁ ଯେଉଁ ଝଗଡ଼ା ଝାଣ୍ଟି କଲେ, ମୁଁ ପୁରା ନୀରବର ସହିତ ରହିଲି। ସେ ମୋ ସାଇଟ୍କି ଆସିବା ପୂର୍ବରୁ ଆଗେ ମୋ ଷ୍ଟୋରକୁ ଗଲେ, ବାଡ଼ାବାଡ଼ି କଲେ। ତାପରେ ମୋର ଆଉ ଗୋଟେ କ୍ୟାମ୍ପକୁ ଗଲେ, ସେଠି ବାଡ଼ାବାଡ଼ି କଲେ। ସେ ଲାଷ୍ଟ ଷ୍ଟେଜ୍ରେ ପାଲ ଗୋଟେ ଆଣିକି ଆଇଲେ। ରାସ୍ତା ଯେଉଁ ମୁଁ ମେନ୍ ଫାଟକ ଭିତରେ ବସିବାକୁ ଯିବୁ, ମାନେ ମୋ ଗାଡ଼ି ଘୋଡ଼ା ଯେଉଁ କାମ ହେଉଛି, ସେ କାମ ବନ୍ଦ କରିବାକୁ ଆସିଲେ।
ଆପଣ କେତେ ଜଣ ଆହତ ହେଇଛନ୍ତି?
ଆମର 3-4 ଜଣ ଆହତ ହେଇଛନ୍ତି। ଆଉ ସେ ତ ଖଣ୍ଡା ଭୁଜାଲି ଯେଉଁ ଇଏରେ ଆମ ଯେଉଁ ବାହାର ଆଉଟ୍ ଅଫ୍ ଷ୍ଟେଟ୍ର କିଛି ଲେବର ଥିଲେ, ସେଟା କିଏ କୁଆଡ଼େ ପଳେଇଛନ୍ତି, ତାର କିଛି ମାନେ ପତା ମିଳୁନି।
ଲିଖିତ ଅଭିଯୋଗ ଆପଣ କରିଛନ୍ତି?
ନାଇଁ, ଆମେ ଥାନାରେ ଲିଖିତ ଅଭିଯୋଗ କରୁଛୁ। ଆମେ ଆଇସିକୁ ଭେଟିବାକୁ ଯାଇଥିଲୁ। ଆଉ ଲୋକାଲ ପୋଲିସ ପାଇଁ ହିଁ ଆଉ ତ କିଛି ଆଜି ବେଶୀ ବଡ଼ ହେଇନି। ଠିକ୍ ସମୟରେ ବୋଧେ ପୋଲିସ ଆସି ପହଞ୍ଚିଲେ, ଯେଉଁଥିପାଇଁ ଆମ ପିଲା ଆଜି ମରୁ ମରୁ ବଞ୍ଚିଲେ।